ଓଡ଼ିଶାର ଗଣପର୍ବ ହେଉଛି ରଜ। ଗାଁ ପରିବେଶରେ ଏହି ପର୍ବର ମହକ କିଛି ଅଲଗା ରହିଥାଏ। ପୂର୍ବ ଭଳି ପାରମ୍ପରିକ ରଜ ପର୍ବର ଝଲକ ଆଉ ଦେଖିବାକୁ ମିଳୁନି। ଆଧୁନିକ ଢାଞ୍ଚାରେ ଗାଁଠାରୁ ସହର ସବୁଠି ରଜ ପାଳିତ ହେଉଥିବା ଦେଖିବାକୁ ମିଳୁଛି। ସେହିଭଳି ଭାବରେ ଅସ୍ତରଙ୍ଗରେ ଟୁଇଁକିଲ ଷ୍ଟାର ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ ଏକ ନିଆରା ଢଙ୍ଗରେ ରଜ ମଉଜ ପାଳନ କରାଯାଇଛି। ଏଠାରେ ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳର କୁନି କୁନି କଳାକାରମାନଙ୍କ ଦ୍ୱାରା ନୃତ୍ୟ ଗୀତ ମାଧ୍ୟମରେ ରଜ ମଉଜ ପାଳନ କରାଯାଇଛି। ଏଠାରେ ରଜ 3 ଦିନ ସନ୍ଧ୍ୟା ସମୟରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ କଳାକାରମାନେ ସେମାନଙ୍କ କଳା ମାଧ୍ୟମରେ ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରି ଉପସ୍ଥିତ ଦର୍ଶକମାନଙ୍କର ମନୋରଞ୍ଜନ କରିଥିଲେ। ରାତିର ଶୀତଳ ପରିବେଶରେ କୁନି କଳାକାରଙ୍କ ପ୍ରଦର୍ଶିତ କଳାକୁ ରଜ ମଉଜର ରୂପ ଦେଇଥିଲେ ଆୟୋଜକମାନେ। କୁନି କଳାକାରଙ୍କ କୁନି ଓଠରେ ଜଗନ୍ନାଥଙ୍କ ଭଜନ ପରିବେଷଣ ସହିତ ସେମାନଙ୍କର ବିଭିନ୍ନ ସଙ୍ଗୀତର ତାଳେ ତାଳେ ନୃତ୍ୟ ପରିବେଷଣ କରି ଦର୍ଶକମାନଙ୍କୁ ବିମୋହିତ କରିଥିଲା।
ସାରା ଓଡ଼ିଶାରେ ରଜ ପର୍ବ ପାଳନ ହେଉଛି। ସେଇ ଅବସରରେ ରଜ ମଉଜ ଏଇ ଟ୍ୱିଙ୍କଲ ଲିଟିଲ ଷ୍ଟାରର ଯୋଉ ଡ୍ୟାନ୍ସ ଗ୍ରୁପ, ସେମାନେ ଏଠି ଆୟୋଜନ କରିଛନ୍ତି ଏବଂ ଯୋଉ ଛୋଟ ଛୋଟ କୁନି କଳାକାର ମାନେ ଯୋଉ ଏଠାରେ ଡ୍ୟାନ୍ସ କଲେ, ସମସ୍ତେ ଆମର ସମ୍ବଲପୁରୀ ନୃତ୍ୟଠୁ ଆରମ୍ଭ କରି, ଡାଲଖାଇ ନୃତ୍ୟଠୁ ଆରମ୍ଭ କରି, ଓଡ଼ିଆ ସଙ୍ଗୀତ ତାଳେ ତାଳେ ଏବଂ ହିନ୍ଦୀ ସଙ୍ଗୀତ ଏବଂ ଆମର ଅନ୍ୟ ସଙ୍ଗୀତ ତାଳରେ ଯୋଉ ଡ୍ୟାନ୍ସ କଲେ।
ରଜ ପର୍ବ ହେଉଛି ଆମ ଓଡ଼ିଶାର ଗଣପର୍ବ, ଆନନ୍ଦ ଉଲ୍ଲାସର ପର୍ବ। 3-4 ଦିନ ଯାକ ଆମେ ସମସ୍ତେ ମାନେ ଉପଭୋଗ କରୁ। ତେଣୁ ସେଇ ପରିପ୍ରେକ୍ଷୀରେ ଅସ୍ତରଙ୍ଗରେ ଏକ ଅନନ୍ୟ କାର୍ଯ୍ୟକ୍ରମ ହୋଇଥିଲା, ନୃତ୍ୟ ପ୍ରତିଯୋଗିତା। ସେଥିରେ ଛୋଟ ଛୋଟ ଶିଶୁମାନେ ଆମର ଓଡ଼ିଶୀ, ସମ୍ବଲପୁରୀ ନାଚ, ତାପରେ ହିନ୍ଦୀ, ଓଡ଼ିଆ ଚଳଚ୍ଚିତ୍ର ଗୀତ ଏପରି ଭାବରେ ପରିବେଷଣ କଲେ, ଆମେ ମୁଗ୍ଧ ହେଇଗଲୁ।
ଏଇ କାର୍ଯ୍ୟକ୍ରମ ଆମର ପ୍ରଥମ ଥର ଅସ୍ତରଙ୍ଗରେ ହେଲା। ଏବେ କେବେ ବି ହୋଇନଥିଲା। ଏଇ ଟ୍ୱିଙ୍କଲ ଷ୍ଟାର ପରିବାର ତରଫରୁ ଆଜି ଆମେ ଏଇ ଷ୍ଟେଜରେ ଡ୍ୟାନ୍ସ କରିପାରୁଛୁ ଆଉ ବହୁତ ଖୁସି ବି ଲାଗୁଛି।
କଣ କଣ ଏଠି ସବୁ ଡ୍ୟାନ୍ସ ହେଲା? କେତେ ପିଲାମାନେ ଏଥିରେ ଅଂଶଗ୍ରହଣ କରିଛ? କୋଉ ଭଳିଆ ନାଚ ଏଠି ନାଚିଲ?
ଆଲବମ, ଭଜନ, ମିକ୍ସ ସବୁ।
ମତେ ଆମ ସାର୍ ଓମ୍ ସାର୍ ଶିଖେଇଥିଲେ ଡ୍ୟାନ୍ସ ଆଉ ବହୁତ ଭଲ ଡ୍ୟାନ୍ସ ଶିଖେଇଥିଲେ, ଯୋଉଥିରେ କି ମାନେ ଭଲ ଲୋକମାନେ ସମସ୍ତେ ଭଲ କହିଲେ।
କଣ କଣ ନାଚିଲ? କୋଉ କୋଉ ଗୀତରେ ଆଜି ଏଠି ନାଚିଛ?
ନାଚିଲି ହଉଛି କମଲି କମଲି ଆଉ ସବୁ ଗୀତ, ଦିଟା ଗୀତ ରିମିକ୍ସ।
ତେବେ ଏହି ରଜ ମଉଜର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଗ୍ରାମାଞ୍ଚଳର କୁନି କୁନି ପ୍ରତିଭାମାନଙ୍କୁ ନେଇ ସେମାନଙ୍କ ପ୍ରତିଭାର ବିକାଶ କରିବା ସହିତ ଲୋକଲୋଚନକୁ ଆଣିବା। ଏହି କାର୍ଯ୍ୟକ୍ରମରେ ସଙ୍ଗୀତ ଏବଂ ନୃତ୍ୟଗୁରୁମାନେ ଅତିଥି ହୋଇ ଉପସ୍ଥିତ ହୋଇଥିଲେ ଏବଂ ପିଲାମାନଙ୍କ ପ୍ରତିଭା ପରିବେଷଣକୁ ଉପଭୋଗ କରିଥିଲେ। ପୁରୀ ଜିଲ୍ଲା କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।